କହଇ ଅରକ୍ଷିତ ଦାସ ଅନନ୍ତ ଗୁମ୍ଫାରେ ବାସ। କିନ୍ତୁ ଏଇ ଅନନ୍ତ ମୂର୍ତ୍ତି ଗୋଟିଏ ସେଇଠି ଜଗତରେ ଅଛନ୍ତି, ପୂଜା ପାଉଛନ୍ତି। ସହିତ ତାଙ୍କ ସେ ଭିତରେ ଗୋଟିଏ ଏମିତି ଗୋଟିଏ ଦୀପ ଜଳୁଛି, ସେ ଦୀପଟିରେ ନା ତେଲ ଦିଆଯାଉଛି, ନା କୌଣସି ସଳିତା ଦିଆଯାଉଛି, ନା କ'ଣ ଦିଆଯାଉଛି, ଏମିତି ସେ ଦୀପଟି ଜଳୁଛି। କେବେ ଠାକୁର ମହାପୁରୁଷ ଅରକ୍ଷିତ ଠାକୁରଙ୍କର ପୁଣି ଆଜ୍ଞା ହେବ, ଶୂନ୍ୟବାଣୀ ହେବ, ସେ ଓଳାଶୁଣି ଗୁମ୍ଫାଟି ପୁଣି ଖୋଲା। ଠାକୁରଙ୍କ ପାଖରେ ଗୋଟିଏ ବଂଶୀ ଅଛି, ସେ ବଂଶୀଟିକି ବୃନ୍ଦାବନରୁ ଆଣିଥିଲେ, ଯେଉଁ ରାଧା ରାଣୀଙ୍କ ପାଖରୁ, ନା ସ୍ତ୍ରୀ ନା ପୁରୁଷ ନା ଝିଅ ନା ପୁଅ, ଏମିତି ଭାବରେ ସେ ତାଙ୍କୁ ଗୋଟେ ରୂପ ଦେଖେଇକି ଆଣିଥିଲେ ଯେ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର। ସେ ବଂଶୀ ନାଗ ମଧ୍ୟ ଆପଣଙ୍କର ଏବେ ବି ସୁଦ୍ଧା ଜଗିଛି, ସେ ଗୁମ୍ଫାକୁ ଜଗିଛି, ଦ୍ୱାରକୁ କାହାକୁ ଛାଡ଼ିଦେବନି ବୋଲି। ଏମିତି ଅଛି ବି।
ଜାଣିଲେ ଅନନ୍ତ ନାଗ ଅଛି ବୋଲି?
ତାଙ୍କ ରୂପକୁ ଆମେ ଦେଖିଛୁ। ସେ ଏଇ ଗୁମ୍ଫା ପର୍ଯ୍ୟନ୍ତ ଆସିବେ, ଆଳତି ହେଲା ବେଳେ ଏଇ ବାଟ ଆସନ୍ତି। ଏବେ ନୀରବ ଅଛନ୍ତି, କିନ୍ତୁ ସେଇ ଏଇ ଆଳତି ସମୟରେ ଏଇଠିକି ଆସିବେ, ଏମିତି ଏମିତି ମୁହଁ ଫୁହଁ ହଲେଇବେ। ପଞ୍ଚମୁଖୀ ନାଗ ସେଠି ସେ ଭିତରେ ଅଛି। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ ଜପ ସେହି ନାମ ବ୍ରହ୍ମ ଅରକ୍ଷିତ ଦାସ। ଓଁ ଅରକ୍ଷିତ ଓଁ ଅରକ୍ଷିତ ଓଁ ଅରକ୍ଷିତ ହରେ ରାମ, ଜୟ ଅରକ୍ଷିତ ଜୟ ଅରକ୍ଷିତ ଜୟ ଅରକ୍ଷିତ ରାଧେଶ୍ୟାମ। ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ଯେ ଭଜନ୍ତି ନର ପୃଥ୍ୱୀନାଶ କ୍ଷୟ ନୁହନ୍ତି, ଯୁଗେ ଯୁଗେ ସେ ଅମର। ଅକ୍ଷର ଯେ ନାମ ବ୍ରହ୍ମ ନ ଭଜନ୍ତି ମୂଢ଼ ନର, ତେଣୁ ଅଳପେ ନାଶ ଯାନ୍ତି, ଯେ ଭଜନ୍ତି ସେ ଅମର। ହରିବୋଲ। ପୂର୍ଣ୍ଣ ବ୍ରହ୍ମ ନାରାୟଣ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁରଙ୍କର 187ତମ ଶ୍ରାଦ୍ଧବାର୍ଷିକରେ ଆଜି ଆମର ଓଳାଶୁଣି ପାହାଡ଼ ଉପରେ ମହାନ ମେଳା ଚାଲିଛି। ଏହି ମେଳାରେ ବହୁ ବହୁ କୋଟି କୋଟି ଭକ୍ତ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି କି ବୁଲୁଛନ୍ତି, ଦେଖୁଛନ୍ତି, ଯାତ୍ରାକୁ ଅନୁଭବ କରୁଛନ୍ତି ଲକ୍ଷାଧିକ ଭକ୍ତ। ଏଇ ଓଳାଶୁଣି ପାହାଡ଼ ଉପରେ ମା ଓଳାଶୁଣି ବିଦ୍ୟମାନ ଥିଲେ। ମା ଓଳାଶୁଣି ଠାକୁରାଣୀ ବର୍ତ୍ତମାନ ପାହାଡ଼ର ପାଦଦେଶରେ ଅଛନ୍ତି, ଯେଉଁଠି ଆମର ଗୋବରୀ ନଦୀ କୂଳରେ ମହାପୁରୁଷ ଅରକ୍ଷିତ ଠାକୁରଙ୍କୁ ଦର୍ଶନ କରି ସେଠି ପୁଣି ଭକ୍ତମାନେ ଯାଇ ମା ଓଳାଶୁଣି ଠାକୁରାଣୀଙ୍କୁ ଦର୍ଶନ କରୁଛନ୍ତି। ବହୁ ବହୁ ଭକ୍ତମାନେ ଯାଇକି ମାଆଙ୍କୁ ଦର୍ଶନ କରିକି ମଧ୍ୟ ଏଠିକି ରିଟର୍ଣ୍ଣ ଆସି ମହାପୁରୁଷଙ୍କୁ ଦର୍ଶନ କରି ଏଠାରେ ଭୋଗରାଗ କରି ସମସ୍ତେ ମଧ୍ୟ ଉପଭୋଗ କରୁଛନ୍ତି ଏ ମେଳାଟିକୁ। ଏ ମେଳାଟି ହେଉଛି ଓଡ଼ିଶା ପ୍ରସିଦ୍ଧ କାହିଁକି, ଭାରତ ପ୍ରସିଦ୍ଧ ମଧ୍ୟ ହେଇସାରିଲାଣି। ତେଣୁକରି ଏ ମେଳାଟି ଏଭଳି ସ୍ୱତନ୍ତ୍ର ଭାବରେ ଏ ମେଳାଟି ଅଛି। ଏଠି ମହାପୁରୁଷ ଅରକ୍ଷିତ ଠାକୁରଙ୍କ ପାଖରେ ଭୋଗ ଲାଗୁଛି ପୋଡ଼ପିଠା। ଆପଣ ଦେଖୁଛନ୍ତି ଶହ ଶହ ପୋଡ଼ପିଠା ଏଠି ଗଦା ହେଇଛି। ଏସବୁ ପୋଡ଼ପିଠା ସବୁ ଭକ୍ତମାନେ ନେଉଛନ୍ତି। ଏଠି ଭୋଗ ଲାଗୁଛି ଠାକୁରଙ୍କ ପାଖରେ, ସମସ୍ତେ ମାନସିକରେ ଭୋଗ କରୁଛନ୍ତି। ମହାନ ପୁରୁଷ ମହାପୁରୁଷ ଅରକ୍ଷିତ ଠାକୁର ସମସ୍ତଙ୍କର କାମନା ପୂର୍ଣ୍ଣ କରୁଛି। ଧନ ବା ପୁତ୍ର ବାଞ୍ଛା ଯେତେ ମାଗିଲେ ପାଇବ ସେ ଚିତେ, ନବଧା ଭକ୍ତି ଯେବେ ମାଗି ପାଇବ ଦେବେ ତାକୁ ଭାଗି। ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ତାଙ୍କ ମହିମଣ୍ଡଳ ମଧ୍ୟରେ ମହିମଣ୍ଡଳ ଗୀତାରେ ଲେଖିଛନ୍ତି ଏଭଳି ବାଣୀ ସବୁ। ତେଣୁ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ମହାନ ପୁରୁଷ, ତାଙ୍କର ଚୁଟି ଗୋଟେ ବଢ଼ୁଛି, ଏଭଳି ଗୋଟେ ଚୁଟି, ଏତେ ବଡ଼ ଚୁଟି ହେଲାଣି ଯେ ସେ ଚୁଟିଟିକୁ ଦେଖିବାକୁ ମଧ୍ୟ ବହୁ ବହୁ ଭକ୍ତ ମଧ୍ୟ ଗହଳି ଲାଗିଛି। ସେ ଚୁଟିଟି ମହାସମାରୋହରେ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁରଙ୍କ ପାଖକୁ ଆସୁଛି, ପୁଣି 2-3 ଦିନ ପରେ ରିଟର୍ଣ୍ଣ କରାହେଉଛି, ଯାଇ ପୁଣି ତାଙ୍କ ସିଂହାସନରେ ରହି ପୂଜା ପାଉଛନ୍ତି ଲଳିତଗିରି ମ୍ୟୁଜିୟମ୍ ପାଖରେ ଭୋଳା ମହାରଣାଙ୍କ ଘରେ। ତେଣୁ ଭଗବାନ ମହାପୁରୁଷ ହେଉଛନ୍ତି ମହାନ ପୁରୁଷ, ଯାହାକି ଯେଇ ଜଗନ୍ନାଥ ସେଇ ମହାପୁରୁଷ ଅରକ୍ଷିତ। କଳିଯୁଗେ ରାଜକୂଳେ ହେଲି ଅବତାର, ଅଷ୍ଟାଦଶ ବରଷରେ ଜ୍ଞାନ ଦୃଶ୍ୟ ଘର। ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର କଳିଯୁଗରେ ବଡ଼ଖେମୁଣ୍ଡି ରାଜାଙ୍କ ବଂଶରେ ଜନ୍ମ ଲାଭ କରିଥିଲେ। ସେଠାରୁ ରାତି ଅଧରେ ସେମାନେ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ପଳାଇ ଆସିଥିଲେ। ଏବଂ କ'ଣ ଥିଲା ତାଙ୍କର କାମନା, କ'ଣ ଥିଲା ତାଙ୍କର ଏସବୁ ଜିନିଷ, ଯେଉଁଥିରେ କି ସମସ୍ତ ଘରଦ୍ୱାର ରାଜବାଟୀ ଛାଡ଼ି ଦେଇ ପଳେଇ ଆସିଛନ୍ତି। ଆସି ମହାନ ପୁରୁଷ ଆସି ଯେତେବେଳେ ପାହାଡ଼ ଉପରେ ଯେତେବେଳେ ସମାଧିସ୍ଥ ଅଛନ୍ତି, ଏଠି ମଧ୍ୟ ସେଇ ରାଜଭୋଗର ଅଧିକରୁ ଅଧିକ ଭାବରେ ତିଆରି ଚାଲିଛି, କାମ ହେଇଛି, କାମ ହେଉଛି ଏବଂ ଏ ବର୍ତ୍ତମାନ ସେଇଭଳି ଭାବରେ ଅଛି। କିନ୍ତୁ ତାଙ୍କ ରାଜବାଟୀ ଏଭଳି ବର୍ତ୍ତମାନ ପରିସ୍ଥିତିରେ ଅଛି, ସେଠି କେହି ନାହାନ୍ତି କି ତାଙ୍କର ଲୋକମାନେ କେହି ସେଠି ରହୁନାହାନ୍ତି। ତେଣୁ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ହେଉଛନ୍ତି ସ୍ୱୟଂ ବ୍ରହ୍ମ, ଯେ ନିରାକାର ପରମବ୍ରହ୍ମ ବିଷ୍ଣୁ ଯାହା ପାଞ୍ଚିଲେ ସେ ମଧ୍ୟ ଲେଖିଛନ୍ତି।
ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନେ ରାହସ କାନନେ ଦିନେ ଭେଟା ଭେଟି ହେବ। ଏମିତି ଗୋଟିଏ ମନ୍ତ୍ର ସେ କହିଛନ୍ତି, କେବଳ ମୋତେ ଟିକେ ମୋ ତୋର ମନଟାକୁ ଟିକେ ମୋତେ ଦେବୁ, ମୋ ମନ ତୋ ପାଖରେ ରହିବ। ଜୀବ ପରମର କଥା, ଏ ଯେଉଁ ଜୀବ ପରମର ଭାବ, ଏ ଜୀବ ପରମର ଯେଉଁ ପ୍ରେମ, ଏ ପ୍ରେମକୁ ଭାବନା ରଖିଲେ ଭଗବାନଙ୍କ ପାଖକୁ ଯିବା ପାଇଁ ଆମକୁ ବହୁତ ସହଜ ହେଇପାରିବ। ଜୟ ମହାପୁରୁଷ ଅରକ୍ଷିତ ଠାକୁର।
ବାବା, ପରିଶେଷରେ ଏ ଯୋଉ ଗୁମ୍ଫାରେ ଆମେ ବର୍ତ୍ତମାନ ବସିଛେ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଗୁମ୍ଫା, ଏ ଯୋଉ ମହାପୁରୁଷଙ୍କ ପୀଠ ବା ଓଳାଶୁଣୀ ପୀଠ, ଏଇ ଯୋଉ ଗୁମ୍ଫା ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ଭାବେ କିଛି ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ଜଣେ ଆମର ଏଇ ଯେଉଁ ଓଳାଶୁଣୀ ଗୁମ୍ଫାଟି ରହିଛି, ଏଇ ଓଳାଶୁଣୀ ଗୁମ୍ଫାର କିଛି ବାଟ ଗଲେ ଆପଣଙ୍କର ଶୋଇବା, ବସିବା, ଠିଆ ହେବା ଏବଂ ସେଠାରେ କୌଣସି ପ୍ରକାର ଯୋଗ ମାଧ୍ୟମରେ ଯିବା, ଯୋଗ କରିବା, ସେ ଜାଗାଟି ପ୍ଲେସ୍ଟି ଅଛି। ସେଇ ପ୍ଲେସ୍ଟି ପାରି ହେଇଗଲା ପରେ ତେଣିକି ଏଭଳି ଗୋଟିଏ ସ୍ଥାନ ଅଛି ଯାହାଦ୍ୱାରା କି ଗଳି ଗଳି ଯିବାକୁ ପଡ଼ିବ ଆପଣଙ୍କର, ଆଣ୍ଠେଇ ଆଣ୍ଠେଇ ଯାଇକରି ସେ ଜାଗାକୁ ଯିବାକୁ ପଡ଼ିବ। ଅନନ୍ତ ମୂର୍ତ୍ତି ତହିଁରେ ଅଛନ୍ତି। କହଇ ଅରକ୍ଷିତ ଦାସ ଅନନ୍ତ ଗୁମ୍ଫାରେ ବାସ, କହଇ ଅରକ୍ଷିତ ଦାସ ଅନନ୍ତ ଗୁମ୍ଫାରେ ବାସ। କିନ୍ତୁ ଏଇ ଅନନ୍ତ ମୂର୍ତ୍ତି ଗୋଟିଏ ସେଇଠି ଜଗତରେ ଅଛନ୍ତି, ପୂଜା ପାଉଛନ୍ତି, ତାଙ୍କ ପଦାରେ ପୂଜା ପାଉଛନ୍ତି, ଅନନ୍ତ ମୂର୍ତ୍ତି ଅଛନ୍ତି ଏବେ ବି ସହିତ। ତାଙ୍କ ସେ ଭିତରେ ଗୋଟିଏ ଏମିତି ଗୋଟିଏ ଦୀପ ଜଳୁଛି, ସେ ଦୀପଟି ନା ତେଲ ଦିଆଯାଉଛି, ନା କୌଣସି ସଳିତା ଦିଆଯାଉଛି, ନା କ'ଣ ଦିଆଯାଉଛି, ଏମିତି ସେ ଦୀପଟି ଜଳୁଛି। କେବେ ଠାକୁର ମହାପୁରୁଷ ଅରକ୍ଷିତ ଠାକୁରଙ୍କର ପୁଣି ଆଜ୍ଞା ହେବ, ଶୂନ୍ୟବାଣୀ ହେବ, ସେ ଓଳାଶୁଣୀ ଗୁମ୍ଫାଟି ପୁଣି ଖୋଲା ହେବ। କଳିଯୁଗର ଅନ୍ତିମ ସମୟରେ ସେ ଖୋଲାଯିବ। ଶିଆଳିଦାରେ ଯଜ୍ଞ ହେବ, ଖଣ୍ଡଗିରିରେ ଯଜ୍ଞ ହେବ, ଓଳାଶୁଣୀ ପାହାଡ଼ରେ ଯଜ୍ଞ ହେବ। ଏବଂ ସେଇ ମହାପୁରୁଷ ଅରକ୍ଷିତ ଠାକୁର ଏଇ ଗୁମ୍ଫା ଦେଇ ବୃନ୍ଦାବନରୁ ଯାଇ ବଂଶୀ ନେଇକି ଆଇଥିଲେ। ଆପଣ ଦେଖିବେ ଠାକୁରଙ୍କ ପାଖରେ ଗୋଟିଏ ବଂଶୀ ଅଛି, ସେ ବଂଶୀଟିକି ବୃନ୍ଦାବନରୁ ଆଣିଥିଲେ। ଯେଉଁ ରାଧା ରାଣୀଙ୍କ ପାଖରୁ ନା ସ୍ତ୍ରୀ ନା ପୁରୁଷ ନା ଝିଅ ନା ପୁଅ, ଏମିତି ଭାବରେ ସେ ତାଙ୍କୁ ଗୋଟେ ରୂପ ଦେଖେଇକି ଆଣିଥିଲେ ଯେ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର। ସେ ବଂଶୀଟି ବଂଶୀ ବର୍ତ୍ତମାନ ମହାପୁରୁଷ ଅରକ୍ଷିତ ଠାକୁରଙ୍କ ସାନ୍ନିଧ୍ୟରେ ମଧ୍ୟ ଏବେ ବି ସୁଦ୍ଧା ପୂଜା ଚାଲିଛି। ସେଇ ଓଳାଶୁଣୀ ଗୁମ୍ଫା, ଏଇ ଓଳାଶୁଣୀ ଗୁମ୍ଫାରୁ ବୃନ୍ଦାବନ, ଭୁବନେଶ୍ୱର, ଲିଙ୍ଗରାଜ ମନ୍ଦିର ସବୁ ତୀର୍ଥମାନଙ୍କୁ ମଧ୍ୟ ଏଇ ଓଳାଶୁଣୀ ଗୁମ୍ଫା ଦେଇକି ରାସ୍ତା ଅଛି। ଆସନ୍ତୁ ଭକ୍ତମାନେ, ଦେଖିବେ ଏଇ ଓଳାଶୁଣୀରେ ଥରେ ମାନେ ପଦାର୍ପଣ କରିକି ଯାଆନ୍ତୁ, ଦେଖିବେ ଏଇ ଓଳାଶୁଣୀ ପାହାଡ଼ର କ'ଣ ମାହାତ୍ମ୍ୟ ଏବଂ ଓଳାଶୁଣୀର ଗୁମ୍ଫାର ମାହାତ୍ମ୍ୟ କ'ଣ। ଜୟ ମହାପୁରୁଷ।
ଆମକୁ ତ ଦେଖାଯାଉଛି ଗୁମ୍ଫା ବର୍ତ୍ତମାନ ବନ୍ଦ ହେଇକି ଅଛି, ଗୁମ୍ଫା କେତେବେଳେ ଖୋଲାଯାଏ?
ଏ ଗୁମ୍ଫାଟି ଯେତେବେଳେ ଖୋଲାଯିବ, ତାଙ୍କର ଠାକୁରଙ୍କର ଆଜ୍ଞା ହେଲେ ଖୋଲା ହେବ। କିନ୍ତୁ ଆଗରୁ ଏ ଗୁମ୍ଫାଟି ଖୋଲା ଚାଲିଥିଲା, ଆଉ ତାପରେ ପୁଣି ଠାକୁରଙ୍କ ନିର୍ଦ୍ଦେଶ ହେଲା, ବନ୍ଦ ହେଲା। ତେଣୁକରି ବନ୍ଦ ହେଇଯାଇଛି। ପୁଣି ତାପରେ ପୁଣି ଆସିବ, ସମୟ ଆସିଲେ ପୁଣି ତାଙ୍କର ଖୋଲା ହେବ ସେ ଗୁମ୍ଫାଟି। ଆଉ
ଆପଣ କେବେ ସେ ଗୁମ୍ଫା ଭିତରକୁ ଯାଇଛନ୍ତି?
ଆମେ ଯାଇଛୁ ଗୁମ୍ଫାକୁ, ଯେତିକି ବାଟ ୟାର ଅଛି, ଲାଇଟ୍ ଅଛି, ସେତିକି ବାଟ ଯାଇପାରିବା, ଆଉ ଅନ୍ୟ ବାଟକୁ ଯାଇପାରିବାନି। କାହିଁକିନା ପାଣି ଏଇ ଯେଉଁ ଲେୟାର ନାହିଁ କି ପାଣି ନାହିଁ କି ପବନ ବି ନାହିଁ।
ତଥାପି ଆପଣ ଗୋଟେ ଅନୁମାନ କେତେ ମିଟର ଭିତରକୁ ଯାଇଛନ୍ତି ଗୁମ୍ଫା?
ଆମେ 30 ମିଟର ପର୍ଯ୍ୟନ୍ତ ଯାଇଛୁ।
ଆଲୁଅ ଦେଖାଯାଉଛି?
ଆଲୁଅ ଛାଡ଼ୁ ସେ ତେଣିକି ଆଉ ଅନ୍ଧକାରମୟ ପୁରା ବିଳ ଦେଖାଯାଉଛି। ଅନ୍ଧକାରମୟ ଗାତଟା ହେଇଛି ବିରାଟ ବଡ଼, ତେଣୁକରି ସେଠିକି ଆଉ କେହି ଯାଇହେବନି। ସେଠି ଗୋଟେ ଅନନ୍ତ ନାଗ ମଧ୍ୟ ଆପଣଙ୍କର ଏବେ ବି ସୁଦ୍ଧା ଜଗିଛି, ସେ ଗୁମ୍ଫାକୁ ଜଗିଛି, ଦ୍ୱାରକୁ କାହାକୁ ଛାଡ଼ିଦେବନି ବୋଲି। ଏମିତି ଅଛି ବି।
କେମିତି କିଛି ଜାଣିଲେ ଅନନ୍ତ ନାଗ ଅଛି ବୋଲି?
ତାଙ୍କ ରୂପକୁ ଆମେ ଦେଖିଛୁ। ସେ ଏଇ ଗୁମ୍ଫା ପର୍ଯ୍ୟନ୍ତ ଆସିବେ, ଆଳତି ହେଲା ବେଳେ ଏଇ ବାଟ ଆସନ୍ତି। ଏବେ ନୀରବ ଅଛନ୍ତି, କିନ୍ତୁ ସେଇ ଏଇ ଆଳତି ସମୟରେ ଏଇଠିକି ଆସିବେ, ଏମିତି ଏମିତି ମୁହଁ ଫୁହଁ ହଲେଇବେ। ପଞ୍ଚମୁଖୀ ନାଗ ସେଠି ସେ ଭିତରେ ଅଛି।
ଆଚ୍ଛା, ଆମେ ଏଠି ଜାଣିବାକୁ ଚାହିଁବା ଯୋଉ ତା ଭିତରେ ଗୋଟେ ଆପଣ ଆଉ କିଛି ସମୟ ମଧ୍ୟରେ କହୁଥିଲେ ଗୋଟେ ଦୀପ ଜଳୁଛି, ସେଟା କେତେ ଦୂରତାରେ ଅଛି?
ହଁ, ଦୀପ ଜଳୁଛି। ସେ ଦୀପଟି ମାନେ ଆପଣଙ୍କର ସେଇ 30, 40 କିଲୋ 40 ମିଟର ଭିତରେ ଅଛି।
ଆଜ୍ଞା।
ହେଲା କି ସେ ଦୀପଟି ଆମେ କହିବା ଯେ ବର୍ତ୍ତମାନ ସେ ତ ପବନ ନାହିଁ, ଦୀପ କେମିତି ଜଳୁଛି?
ଆଜ୍ଞା, ଜଳିପାରିବନି।
ପବନ ନଥିଲେ ତ ଜଳିପାରିବନି। କିନ୍ତୁ ସେ ଯେଉଁ ବ୍ରହ୍ମଙ୍କର ଆଲୋକ, ସେ ଯେଉଁ ବ୍ରହ୍ମଙ୍କର ଶକ୍ତି, ସେ ବ୍ରହ୍ମଙ୍କର ଆଶୀର୍ବାଦ, ସେ ବ୍ରହ୍ମଙ୍କର ତାଙ୍କ ଦୟାରୁ ସେ ଦିନଟି ଜଳୁଛି, ଯାହାଦ୍ୱାରା କି ସେଟା ପ୍ରଭୁଙ୍କର ସେଟା ନିର୍ଦ୍ଦେଶ ଅଛି, ସେ ଦୀପଟି ସେଠି ଜଳୁଥିବ। ଏମିତି ଅଖଣ୍ଡ ଦୀପ ଜଳୁଛି ଆଉ ଏମିତି ଆଉ।
ପଦ୍ମକଳ୍ପଟା କାହିଁକି ପରିପ୍ରକାଶ ହେଇପାରିଲାନି?
ପଦ୍ମକଳ୍ପ ତ ବର୍ତ୍ତମାନ ଆମର ଏଠି ପଦ୍ମକଳ୍ପ ନାହିଁ, କିନ୍ତୁ ସେ ଜିନିଷ ଆମର ବର୍ତ୍ତମାନ କିଛି ପରିଚାଳିତ ହେଇନି କି ଆମେ ତାକୁ ଆଉ ପଢ଼ିନୁ କି ତାକୁ ଜାଣିନୁ। ସେ ଜିନିଷଟି ରହିଛି, ସେଇଟା ପୁଣି କେତେବେଳେ ଯେତେ ପ୍ରକାଶିତ ହେବ ଏଇ କଳିର 26 କି 27 28 ଭିତରେ ଏମିତି ଭକ୍ତମାନେ ମଧ୍ୟ କହୁଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେଇକି ଆପଣମାନଙ୍କୁ କହିପାରୁନାହୁଁ।
ହୁଙ୍କାଦାସ ମଠ କେବେ ପରିପ୍ରକାଶ ହେଇଯିବ?
ହୁଙ୍କାଦାସ ମଠ ତ ହେଲାଣି ବହୁ ଦିନର ହୁଙ୍କାଦାସ ମଠ।
ସେଇ ହୁଙ୍କାଦାସ ମଠ ପାଖରେ ଗୋଟିଏ ବିରାଟ ହୁଙ୍କା ଥାଏ, ସେଠି ବାବା ଜଣେ ରହୁଥିଲେ। ସେଇ ବାବା ଜଣଙ୍କ ବଡ଼ ସାଧକ ଜଣେ ଥିଲେ ମଧ୍ୟ। ସେ ଜାଗାର ଏବେ ବି ଅକ୍ଷୁଣ୍ଣ ଭାବରେ ହୁଙ୍କାଦାସ ମଠଟି ସେମିତି ରହିଛି। ତା ନାଁଟି ହେଇଛି ହୁଙ୍କାଦାସ ମଠ। ସେଇ ଜାଗାରେ ମଧ୍ୟ ସେଇ ବାଟ ଦେଇକିରି ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ସେଇ ବାଟ ଦେଇକି ଯାଇଛନ୍ତି। ପୁଣି ଅଚ୍ୟୁତାନନ୍ଦ ମହାପୁରୁଷ, ପଞ୍ଚସଖା ମହାପୁରୁଷମାନେ ସେଇ ବାଟ ଦେଇକି ଅତିକ୍ରମ କରିକି ଓଳାଶୁଣି ପାହାଡ଼ରେ ପହଞ୍ଚିଛନ୍ତି।
ସମୟ ଆସିଲେ ସେଠି କ'ଣ ହୁଙ୍କାଦାସ ମଠରେ କିଛି ଗୁପ୍ତରେ ସାଧୁ ଅଛନ୍ତି? ସେ
ଗୁପ୍ତରେ ଅଛନ୍ତି, ସବୁ ତ ଠାବେ ଠାବେ ଅଛନ୍ତି, କିନ୍ତୁ ହୁଙ୍କାଦାସ ମଠ ପାଖରେ କିଛି ସାଧୁ ମଧ୍ୟ ସେଠି ଗୁପ୍ତରେ ଅଛନ୍ତି।
27, 28 ଭିତରେ ଏଠି ଗୋଟେ ପାହାଡ଼ ଉପରେ ଗୋଟେ କିଛି ସଭା ହବାରେ ଅଛି କି?
ଏଠି ଓଳାଶୁଣି ପର୍ବତେ ସାଧୁ ସଭା ହେବ, ଏକାକ୍ଷର ପରୀକ୍ଷା ଯେ ଅର୍ଖିତ କରିବ, ଆଉ ଯେତେ ଭକ୍ତ ତାର ପଛରେ ରହିବେ, ମିଛୁଆ ଭକ୍ତ ଯେ ଦେବୀ ବଢ଼ି ହେବେ। କୋଠ ଭଣ୍ଡାରେ ମାଲିକ ଓଳାଶୁଣି ରାଜା, କୋଠ ଭଣ୍ଡାରେ ମାଲିକ ଓଳାଶୁଣି ରାଜା, ପ୍ରଭୁଙ୍କ ନିଯୋଗ ଘେନି ଅଗ୍ରେ ପାଏ ପୂଜା। ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ଯେତେ ଅଛି ମନ୍ତ୍ର ଅଛି, ସବୁର ମନ୍ତ୍ରର ଉର୍ଦ୍ଧ୍ୱରେ ଏକାକ୍ଷର ମନ୍ତ୍ର ପରୀକ୍ଷା କରିବେ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର। ସବୁ ଭକ୍ତମାନେ ସେଇ ଓଳାଶୁଣିର ସାନ୍ନିଧ୍ୟ ଲାଭ କରି ସେଇଠୁ ଯେତେବେଳେ ପାସ୍ କରିବେ ଆସିବେ ଉପରକୁ, ସେଇଠି ପରୀକ୍ଷା ଦେବେ, ଆଗେ ମାଆଙ୍କୁ ପରୀକ୍ଷା ଦେବେ। ଯେତେ ପରୀକ୍ଷା ଦେଇ ସେଠୁ ଆସିବେ, ଏଠି ମହାପୁରୁଷଙ୍କ ପାଖରେ ପହଞ୍ଚିବେ ସବୁ ଭକ୍ତମାନେ। ବର୍ତ୍ତମାନ ତ ସବୁ ଠାକୁର ଠାକୁରାଣୀ ମଧ୍ୟ ନୀରବ ରହିଛନ୍ତି, ତେଣୁକରି ସେଇଠି ପହଞ୍ଚିବେ, ଠାକୁରାଣୀଙ୍କ ନିର୍ଦ୍ଦେଶ ହେଲେ ଉପରକୁ ଆସିବେ। ଯେତେ ପିଲା ତାଙ୍କ କ୍ୟାଣ୍ଡିଡେଟ୍ ଥିବେ ସମସ୍ତେ ଆସିକି ଏଠି ମଧ୍ୟ ପରୀକ୍ଷା ଦେବେ, ଏକାକ୍ଷର ପରୀକ୍ଷା ହେବ। ଯେ ପରୀକ୍ଷାଟି ମହାପୁରୁଷ ଅରକ୍ଷିତ ଠାକୁରଙ୍କର। ଓଳାଶୁଣି ପର୍ବତେ ସାଧୁ ସଭା ହେବ, ଏକାକ୍ଷର ପରୀକ୍ଷା ଯେ ଅର୍ଖିତ କରିବ। କେତେ କେତେ ଭକ୍ତମାନେ ସେଠାରେ ମିଳିଲେ, ଅରକ୍ଷିତ ଠାରୁ କେହି ଉବୁର ନ ଗଲେ। ଜୟ ମହାପୁରୁଷ ଅରକ୍ଷିତ ଠାକୁର।